ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ଡିସେମ୍ବର ମାସ 31 ତାରିଖ, ଗୁରୁବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୁଁ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ସମସ୍ତେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡେଟ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ପୁଣି ଥରେ ଆୟକର ରିଟର୍ଣ୍ଣ ଦାଖଲର ସମୟସୀମା ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ସାଧାରଣ ଟିକସଦାତାଙ୍କ କ୍ଷେତ୍ରରେ ଆୟକର ରିଟର୍ଣ୍ଣ ଦାଖଲ ସମୟସୀମା ଆହୁରି 10 ଦିନ ବୃଦ୍ଧି କରି ଏହାର ଶେଷ ତାରିଖ ଜାନୁଆରୀ ମାସ 10 ତାରିଖ ରଖାଯାଇଛି। ଆଗରୁ ଏହା ଡିସେମ୍ବର ମାସ 31 ତାରିଖ ଥିଲା। ଆଗରୁ କେନ୍ଦ୍ର ସରକାର ଦୁଇଥର ଯାକି ରିଟର୍ଣ୍ଣ ଦାଖଲର ସମୟସୀମା ବୃଦ୍ଧି କରିଥିଲେ, ଏବେ ମଧ୍ୟ 10 ଦିନ ଆହୁରି ବୃଦ୍ଧି କରିଛନ୍ତି। 2 ନମ୍ବର ଅପଡେଟ୍ ରହିଛି, କାମ ଦେଉନି କରୋନା ଟୀକା। ଫାଇଜର ଭ୍ୟାକ୍ସିନ୍ ନେବାର ଏକ ସପ୍ତାହ ପରେ କରୋନା ପଜିଟିଭ୍ ହେଲେ ନର୍ସ। ସେ 18 ଡିସେମ୍ବରରେ କରୋନା ଭାଇରସରେ ଭ୍ୟାକ୍ସିନ୍ ନେଇଥିଲେ ଏବଂ ଫେସବୁକରେ ପୋଷ୍ଟ କରି ଏନେଇ ସୂଚନା ଦେଇଥିଲେ। ମହିଳା ଜଣକ ଯେ ଟୀକା ନେବା ପରେ ତାଙ୍କ ଶରୀରରେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ହୋଇନାହିଁ, ମାତ୍ର ଏକ ମିଡ଼ିଆ ରିପୋର୍ଟ ମୁତାବକ ତାଙ୍କର ବର୍ତ୍ତମାନ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବାରେ ଲାଗିଛି। ତାପରେ ତାଙ୍କର କରୋନା ଟେଷ୍ଟ କରିବାରୁ ରିପୋର୍ଟ ପଜିଟିଭ୍ ଆସିଥିଲା। ତେବେ ଏନେଇ ଜଣାପଡ଼ିବା ପରେ ଫାଇଜର ଟୀକାକୁ ନେଇ ଲୋକଙ୍କ ମନରେ ସନ୍ଦେହ ବଢ଼ିବାରେ ଲାଗିଛି। ମାତ୍ର ଫାଇଜର କମ୍ପାନୀ ଦାବି କରୁଛି ଯେ କରୋନା ଭ୍ୟାକ୍ସିନ୍ 90% ଲୋକଙ୍କ ଶରୀରରେ କାମ କରୁଛି। 3 ନମ୍ବର ଅପଡେଟ୍ ରହିଛି, ମହିଳା ଓ ଶିଶୁଙ୍କ ବିରୁଦ୍ଧରେ ହିଂସା ରୋକିବାକୁ ପୋଲିସର ସ୍ପେଶାଲ ୱିଙ୍ଗ ଗଠନ ହେବ। ସ୍ପେଶାଲ ୱିଙ୍ଗ ଗଠନ ପାଇଁ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାକି ୱିଙ୍ଗ ମହିଳା ଓ ପୋଲିସଙ୍କ ସୁରକ୍ଷା ପାଇଁ କାମ କରିବ। 62ତମ ବରିଷ୍ଠ ପୋଲିସ ଅଧିକାରୀ ସମ୍ମିଳନୀରେ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହିତ ସଡ଼କ ସୁରକ୍ଷା ସଚେତନତା ଉପରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ସଡ଼କ ଦୁର୍ଘଟଣାରେ ଅନେକ ପ୍ରାଣହାନି ହୋଇଛି, ଏଥିପାଇଁ ପ୍ରତିକାରମୂଳକ ପଦକ୍ଷେପ ଏବଂ ଜନସଚେତନତା ଜରୁରୀ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। 4 ନମ୍ବର ଅପଡେଟ୍ ରହିଛି, ଜାନୁଆରୀ ମାସ ପାଇଁ ଗାଇଡଲାଇନ୍ ଜାରି କଲେ ରାଜ୍ୟ ସରକାର। ଜାନୁଆରୀ ମାସରେ ରାଜ୍ୟରେ ଖୋଲିବ ସିନେମା ହଲ୍ ଆଉ ଥିଏଟର। 50% ସିଟ୍ରେ ବସିପାରିବେ ଦର୍ଶକମାନେ। କେନ୍ଦ୍ର ସରକାର ଏସ୍ଓପି ଆଧାରରେ ରାଜ୍ୟରେ ଖୋଲିବ ସିନେମା ହଲ୍। ହେଲେ ଜାନୁଆରୀ ମାସ 1 ତାରିଖ ଆଉ ଡିସେମ୍ବର ମାସ 31 ତାରିଖରେ କଟକଣା ଲାଗୁ ହେବ। ଜାନୁଆରୀ ମାସ 31 ଯାଏଁ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରହିବ। ଏଥିସହିତ ଅବରୋଧ ଅଞ୍ଚଳରେ ଲକଡାଉନ ବଳବତ୍ତର ରହିବ। ଡିସେମ୍ବର ମାସ 31 ଆଉ ଜାନୁଆରୀ ମାସ 1 ତାରିଖରେ ସର୍ବସାଧାରଣ ସ୍ଥାନରେ ଗହଳି ହୋଇପାରିବ ନାହିଁ। ହୋଟେଲ, ରେଷ୍ଟୁରାଣ୍ଟ ଭଳି ଗହଳି ସ୍ଥାନରେ ମଧ୍ୟ କଟକଣା ଲାଗୁ କରାଯାଇଛି। କ୍ଲବ, ପାର୍କରେ ମଧ୍ୟ ଭିଡ଼ ଉପରେ ରୋକ ଲଗାଇଛନ୍ତି ସରକାର। ଜିରୋ ନାଇଟ୍ ସେଲିବ୍ରେସନକୁ ମଧ୍ୟ ନା କରିଛନ୍ତି ସରକାର। ନିୟମ ଉଲ୍ଲଂଘନ କଲେ ମହାମାରୀ ଯାକେ ଆଇନରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏଥିସହିତ ସାମାଜିକ, ଧାର୍ମିକ, କ୍ରୀଡ଼ା ସମାବେଶରେ ସର୍ବାଧିକ 200 ଲୋକ ଏକାଠି ହୋଇପାରିବେ। ଅନ୍ୟପକ୍ଷରେ ଯାତ୍ରାକୁ ମଧ୍ୟ ଅନୁମତି ଦେଇଛନ୍ତି ସରକାର। ହେଲେ ଏଥିପାଇଁ ସ୍ଥାନୀୟ ପ୍ରଶାସନର ଅନୁମତି ନେବା ଆବଶ୍ୟକ। ଯାହାକି ବିବାହ ବ୍ରତ ପାଇଁ 200 ଲୋକ ଯାହାକି ଏକାଠି ହୋଇପାରିବେ ବୋଲି ମଧ୍ୟ ସୂଚନା ରହିଛି। 5 ନମ୍ବର ଅପଡେଟ୍ ରହିଛି, ବିଶ୍ୱସ୍ତରୀୟ ହେବ ପାରାଦୀପ ବନ୍ଦର। କେନ୍ଦ୍ର କ୍ୟାବିନେଟ୍ରେ ଏନେଇ ନିଷ୍ପତ୍ତି ନିଆଯାଇଛି। ପାରାଦୀପ ବନ୍ଦର ନବୀକରଣ ବିଶ୍ୱସ୍ତରୀୟ ପାଇଁ 3000 କୋଟି ଟଙ୍କା ଖର୍ଚ୍ଚ ହେବ। ବନ୍ଦରରେ ନିର୍ମାଣ ହେବ ୱେଷ୍ଟର୍ଣ୍ଣ ଡକ୍। ବିଶ୍ୱର ବିଜନେସ୍ ହବ୍ ହେବ ଓଡ଼ିଶାର ପାରାଦୀପ ବୋଲି ସୂଚନା ରହିଛି। 6 ନମ୍ବର ଅପଡେଟ୍ ରହିଛି, ପରୀ ହତ୍ୟା ମାମଲାରେ ହାଇକୋର୍ଟରେ ଆଉ ଏକ ମିସ୍ କେସ୍ ଦାୟର ହୋଇଛି। ବାବୁଲି ନାୟକର ପଲିଗ୍ରାଫ ଟେଷ୍ଟ କରିବାକୁ କୋର୍ଟରେ ଆବେଦନ। 7 ନମ୍ବର ଅପଡେଟ୍ ରହିଛି, ରାଜ୍ୟ ସରକାର ଆଜି ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଦୁର୍ନୀତି ଅପରାଧଗତ ଯୋଗୁଁ 6 ଜଣ ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର ଦେଇଛନ୍ତି। ସେମାନଙ୍କ ମଧ୍ୟରୁ 4 ଜଣ ଇଞ୍ଜିନିୟର ଥିବାବେଳେ 2 ଜଣ ଅବକାରୀ ବିଭାଗ ବୋଲି ସୂଚନା ରହିଛି। 8 ନମ୍ବର ଅପଡେଟ୍ ରହିଛି, ଆସିଲା ସରକାରୀ କର୍ମଚାରୀଙ୍କ ପାଇଁ ଜାନୁଆରୀ ମାସର ଗାଇଡଲାଇନ୍। ଟ୍ୱିନ୍ ସିଟିରେ 75% କର୍ମଚାରୀଙ୍କୁ ନେଇ ଚାଲିବ ସରକାରୀ ଅଫିସ। ଏନେଇ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଜାନୁଆରୀ ମାସ ପାଇଁ ଗାଇଡଲାଇନ୍ ଜାରି କରାଯାଇଥିବା ବେଳେ ଅଫିସ କାର୍ଯ୍ୟ ଯେପରି ବାଧାପ୍ରାପ୍ତ ନ ହୁଏ ସେଥିପ୍ରତି ଦୃଷ୍ଟି ଦେବାକୁ ମଧ୍ୟ କୁହାଯାଇଛି। 9 ନମ୍ବର ଅପଡେଟ୍ ରହିଛି, ସ୍କୁଲ ଖୋଲିବାକୁ ନେଇକି ବିହାରରେ ନବମରୁ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ବିଦ୍ୟାଳୟ ଖୋଲିବାକୁ ଆଉ ସପ୍ତାହେ ବାକି ଅଛି। ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ଜାନୁଆରୀ ମାସ 4 ତାରିଖରୁ ରାଜ୍ୟରେ ସ୍କୁଲ ଖୋଲିବ। ସମସ୍ତ ସରକାରୀ ଓ ଘରୋଇ ବିଦ୍ୟାଳୟଗୁଡ଼ିକ ଆବଶ୍ୟକୀୟ ବ୍ୟବସ୍ଥା କରିବା ଏବଂ ପାଠପଢ଼ା ପୁଣି ଥରେ ଆରମ୍ଭ କରିବାକୁ କୋଭିଡ-19 ସୁରକ୍ଷା ପ୍ରୋଟୋକଲକୁ କଡ଼ାକଡ଼ି କରାଯାଇଛି। କିନ୍ତୁ ଓଡ଼ିଶାର କେବେ ଖୋଲିବ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ବି ଆନାଉନ୍ସମେଣ୍ଟ ନାହିଁ। 10 ନମ୍ବର ଅପଡେଟ୍ ରହିଛି, ମହାରାଷ୍ଟ୍ରରେ କରୋନା ମହାମାରୀ ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟରେ ଜାରି ରହିଥିବା ଲକଡାଉନକୁ ଜାନୁଆରୀ ମାସ 31 ତାରିଖ ପର୍ଯ୍ୟନ୍ତ ବଢ଼ାଇଛନ୍ତି ମହାରାଷ୍ଟ୍ର ସରକାର। ରାଜ୍ୟରେ ସଂକ୍ରମଣ ସଂଖ୍ୟା ବୃଦ୍ଧି ଆଶଙ୍କାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର କୋଭିଡ କଟକଣାକୁ ବଢ଼ାଇଛନ୍ତି। ସଂକ୍ରମଣକୁ ରୋକିବାକୁ ଏଭଳି ପଦକ୍ଷେପ ନେଇଛନ୍ତି, ଯାହାକି ଜାନୁଆରୀ ମାସ 31 ତାରିଖ ପର୍ଯ୍ୟନ୍ତ କଟକଣା ବଳବତ୍ତର ରହିବ। ରାଜ୍ୟ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି, ଯାହାକି ଏହି ସମୟରେ ପୂର୍ବରୁ ସବୁ ନିୟମ ଯାହା ଥିଲା ସେ ଜାରି ରହିବ। ନୂଆ ବର୍ଷକୁ ଯାହାକି ଆପଣମାନେ ଘରେ ରହି ପାଳନ କରିବା ପାଇଁ ସମସ୍ତଙ୍କୁ କୁହାଯାଇଛି। 11 ନମ୍ବର ଅପଡେଟ୍ ରହିଛି, ମେଟ୍ରିକ ପରୀକ୍ଷା ପାଇଁ ବୋର୍ଡ଼ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ। ରାଜ୍ୟ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ କରାଯିବ ପରୀକ୍ଷା। ଫେବୃଆରୀ ମାସରେ ପରୀକ୍ଷା ହେବାର ଥିଲେ ମଧ୍ୟ ଏହା କରୋନା ସ୍ଥିତି ଯୋଗୁଁ ବିଳମ୍ବିତ ହୋଇପାରେ। ବିଳମ୍ବରେ ହେଲେ ବି ପରୀକ୍ଷାକୁ ସୁଚାରୁ ରୂପେ କରାଯିବ ବୋଲି ବୋର୍ଡ଼ ପରୀକ୍ଷା ନିୟନ୍ତ୍ରକ ନିହାର ରଞ୍ଜନ ମହାନ୍ତି କହିଛନ୍ତି। 12 ନମ୍ବର ଅପଡେଟ୍ ରହିଛି, ଜାନୁଆରୀ ମାସ 1 ତାରିଖରୁ ଆରମ୍ଭ ହେବ ସରଳ ଜୀବନ ବୀମା ପଲିସି। ଜାଣନ୍ତୁ ଏଥିରେ କ'ଣ ସବୁ ନିୟମ ରହିଛି। ଯାହାକି ବୀମା ନିୟାମକ ସଂସ୍ଥା IRDAI ସମସ୍ତ ବୀମା କମ୍ପାନୀକୁ ଆଗାମୀ ବର୍ଷ ଜାନୁଆରୀ ମାସ 1 ତାରିଖରୁ ସରଳ ଜୀବନ ବୀମା ଲଞ୍ଚ କରିବାକୁ କହିଛି। ଯାହାକି ଏହା ଏକ ଷ୍ଟାଣ୍ଡାର୍ଡ ଟର୍ମ ଇନ୍ସୁରାନ୍ସ। ତ ଆସନ୍ତୁ ଜାଣିବା ଏହା ବିଷୟରେ। ତ କ'ଣ ଏଇ ସରଳ ଜୀବନ ବୀମା? ଯାହାକି ସରଳ ଜୀବନ ବୀମା ସମ୍ପୂର୍ଣ୍ଣ ରୂପେ ଟର୍ମ ଲାଇଫ୍ ଇନ୍ସୁରାନ୍ସ ପ୍ରଡକ୍ଟ ହେବ। ଏହାକୁ 18ରୁ 65 ବର୍ଷର ବୟସ୍କ ଲୋକମାନେ ନେଇପାରିବେ। Insurance Regulatory and Development Authority of India ଦ୍ୱାରା ଜାରି ନିର୍ଦ୍ଦେଶ ଅନୁସାରେ ଏହି ପଲିସିର ଅବଧି 4 ବର୍ଷକୁ ନେଇ 40 ବର୍ଷ ପର୍ଯ୍ୟନ୍ତ ରହିବ। ଗାଇଡ଼ଲାଇନ୍ ଅନୁସାରେ ସରଳ ଜୀବନ ବୀମାରେ 5 ଲକ୍ଷରୁ 25 ଲକ୍ଷ ଟଙ୍କାର ପଲିସି କ୍ରୟ କରିପାରିବେ। ତା ଦେହରେ ରହିଛି, ସବୁ କମ୍ପାନୀର ନିୟମର ସର୍ତ୍ତ ସମାନ ରହିବ। ଏଥିରେ କଭର ରାଶି, ପ୍ରିମିୟମ ମଧ୍ୟ ଏକାଭଳି ରହିବ। ଫଳରେ କ୍ଲେମ୍ ସମୟରେ ବିବାଦର ଆଶଙ୍କା କମିବ। ଯଦି ପଲିସି ଜାରି ହେବାର 45 ଦିନ ଭିତରେ ପଲିସିଦାରଙ୍କ ମୃତ୍ୟୁ ହୋଇଥାଏ, ତେବେ ଦୁର୍ଘଟଣାରେ ମୃତ୍ୟୁ ହେବା ବ୍ୟତୀତ ଅନ୍ୟ କୌଣସି ସ୍ଥିତିରେ ପଇଠ କରାଯିବନି। ସରଳ ଜୀବନ ବୀମା ଅନ୍ତର୍ଗତ ଗ୍ରାହକଙ୍କୁ କୌଣସି ବି ମ୍ୟାଚୁରିଟି ଲାଭ ବା ସରେଣ୍ଡର ଭ୍ୟାଲୁ ମଧ୍ୟ ମିଳିବନି। ସୁସାଇଡ୍ ମାମଲାରେ ମିଳିବନି କ୍ଲେମ୍। ପଲିସିଧାରୀଙ୍କ ପଲିସି ଅବଧି ସମୟରେ ମୃତ୍ୟୁ ପରେ ତାଙ୍କ ନୋମିନିକୁ ବୀମା ରାଶି ଯାକି ସମାନର କ୍ଲେମ୍ ମିଳିବ। ଏହି ପଲିସି ଅନୁସାରେ ସୁସାଇଡ୍ ମାମଲାରେ କୌଣସି କ୍ଲେମ୍ ମିଳିବନି ବୋଲି ସୂଚନା ରହିଛି। ତିନି ପ୍ରକାର ଆପଣମାନେ ପେମେଣ୍ଟ କରିପାରିବେ ଏଥିରେ। 13 ନମ୍ବର ଅପଡେଟ୍ ରହିଛି, ଆଜି ଲଞ୍ଚ ହେବ IRCTCର ନୂଆ ୱେବସାଇଟ୍। ସ୍ପିଡ୍ ଟିକେଟ୍ ବୁକ୍ ସହିତ ମିଳିବ ଏହିସବୁ ଫିଚର୍ସ, ଯାହାକି ଆପଣମାନେ ସହଜରେ ଶୀଘ୍ର ଟିକେଟ୍ ବୁକିଂ କରିପାରିବେ। ଯେତିକି ଟିକେଟ୍ ଆଗରୁ ବୁକ୍ ହେଉଥିଲା, ତାଠାରୁ ଅଧିକା ଟିକେଟ୍ ମଧ୍ୟ ବୁକ୍ ହୋଇପାରିବ। ଆଗରୁ ମାନେ କିଛି ସମୟ ଟାଇମ୍ରେ ଏଇ ଯେଉଁ ୱେବସାଇଟ୍ ହ୍ୟାଙ୍ଗ ହୁଏ, କିନ୍ତୁ ବର୍ତ୍ତମାନ ମାନେ ହ୍ୟାଙ୍ଗ ହେବାର ପ୍ରଶ୍ନ ଉଠୁନି। ଏଥିରେ ଅପଡେଟ୍ ଚାଲିଛି ବୋଲି ସୂଚନା ରହିଛି। 14 ନମ୍ବର ଅପଡେଟ୍ ରହିଛି, କୃଷକ କେନ୍ଦ୍ର ସରକାରଙ୍କ ମଧ୍ୟରେ ଆଲୋଚନା କିଛି ମାତ୍ରାରେ ସଫଳ ହୋଇଛି। ଚାରିଟି ସର୍ତ୍ତରୁ ଦୁଇଟି ସହମତି ଦେଲା କେନ୍ଦ୍ର। ବିଜୁଳି ବିଲ୍ ସର୍ତ୍ତ ଉପରେ କେନ୍ଦ୍ରର ସହମତି। MSP ରହିବା ନେଇ ଲିଖିତ ଭାବେ ଦେବାକୁ ପ୍ରସ୍ତୁତ। ଆସନ୍ତା 4ରେ ପୁଣି ବସିବ ଉଭୟଙ୍କ ମଧ୍ୟରେ ବୈଠକ ବୋଲି ସୂଚନା ରହିଛି। ଦିଲ୍ଲୀରେ ଗତକାଲି ଚାଷୀ ସଂଗଠନ ସରକାରଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ଏହା ଭିତରେ ଆଜକୁ 35 ଦିନରେ ପହଞ୍ଚିଲାଣି ଆନ୍ଦୋଳନ। ନିଜ ଦାବିରୁ ଓହରି ନାହାନ୍ତି ଚାଷୀମାନେ। ସେହିପରି ସରକାର ମଧ୍ୟ ତାଙ୍କ ଆଲୋଚନା କରିଥିଲେ ମଧ୍ୟ କୌଣସି ଫଳାଫଳ ବାହାରି ପାରୁନଥିଲେ। ଶେଷରେ ଯାକି ଦୁଇଟି ସର୍ତ୍ତରେ ସରକାର ରାଜି ହୋଇଛନ୍ତି। 15 ନମ୍ବର ଅପଡେଟ୍ ରହିଛି, ଆଜି ରାଜ୍ୟରୁ 328 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ତ ଏହାକୁ ମିଶାଇ ମୋଟ ସୁସ୍ଥଙ୍କ ସଂଖ୍ୟା 3,25,103କୁ ବୃଦ୍ଧି ପାଇଛି। 16 ନମ୍ବର ଅପଡେଟ୍ ରହିଛି, ଦେବଗଡ଼ ଜିଲ୍ଲାରେ ବାରକୋଟ ବ୍ଲକ ଅନ୍ତର୍ଗତ ପଞ୍ଚମହଲା ଗ୍ରାମ ନିକଟରେ ବୁଧବାର ଅପରାହ୍ନରେ ଏକ ଅଘଟଣ ଘଟିଛି। ତ ପ୍ରାୟ 4ଟା ସମୟରେ ଦୁଇଟି ଟ୍ରକ୍ ମୁହାଁମୁହିଁ ଧକ୍କା ହୋଇଛି। ଫଳରେ ଗୋଟିଏ ଟ୍ରକ୍ର ଚାଳକଙ୍କର ମୃତ୍ୟୁ ହୋଇଛି। ପ୍ରାପ୍ତ ସୂଚନା ଅନୁଯାୟୀ, ଦେବଗଡ଼ ଅଭିମୁଖେ ଆସୁଥିବା ଆଇରନ୍ ବୋଝେଇ ଟ୍ରକ୍ ସହିତ ଏକ କମଳା ବୋଝେଇ ଟ୍ରକ୍ର ଧକ୍କା ହୋଇଥିଲା। ତ ଫଳରେ ଯେଉଁ ଆଇରନ୍ ଗାଡ଼ିର ଚାଳକ ଚାପି ହୋଇଯାଇଥିଲେ, ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ମୃତ ଚାଳକଙ୍କର ପରିଚୟ ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଖବର ପାଇ ଦେବଗଡ଼ ଥାନା ପୁଲିସ ଟ୍ରକ୍ ଦୁଇଟିକୁ ଜବତ କରି ତଦନ୍ତ ଆରମ୍ଭ କରିଛି। ଦୁର୍ଘଟଣା ପରେ କମଳା ବୋଝେଇ ଟ୍ରକ୍ର ଚାଳକ ଘଟଣାସ୍ଥଳରୁ ଫେରାର ହୋଇଥିବା ଜଣାପଡ଼ିଛି। 17 ନମ୍ବର ଅପଡେଟ୍ ରହିଛି, ଅପମିଶ୍ରିତ ଅସାଧୁ ବ୍ୟବସାୟୀଙ୍କୁ ମାଲ ଗୋଦାମ ମନା। ଯେଉଁ ଅସାଧୁ ବ୍ୟବସାୟୀ ଅପମିଶ୍ରିତ କରିବେ, ତାଙ୍କୁ ମାଲ ଗୋଦାମରେ ବ୍ୟବସାୟ କରିବାକୁ ଦିଆଯିବ ନାହିଁ ବୋଲି କହିଛନ୍ତି ମାଲ ଗୋଦାମ ବ୍ୟବସାୟୀ ସଂଘ। ଗତ କିଛି ଦିନ ତଳେ ମାଲ ଗୋଦାମ ଅଞ୍ଚଳରୁ ଅପମିଶ୍ରିତ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଘିଅ ଭଳି ଅପମିଶ୍ରିତ ସାମଗ୍ରୀ କାରଖାନା ଠାବ କରିଥିଲା ପୁଲିସ, ଯାହାଫଳରେ ବଦନାମ ହୋଇଥିଲା କଟକ ମାଲ ଗୋଦାମ। 18 ନମ୍ବର ଅପଡେଟ୍ ରହିଛି ସୁନା ଦରକୁ ନେଇକି। ସୁନା ଦର ଆଜି ଓଡ଼ିଶା ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 46,700 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 50,950 ଟଙ୍କା ଥିବା ଲକ୍ଷ୍ୟ କରାଯାଇଛି। ଯାହାକି ଆଜିକା ଟପ୍ ନ୍ୟୁଜ୍ ଥିଲା। Thank you for watching this video. Jay Jagannath, Vande Mataram.